ବା ମତେ।
ଆଉ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ବା ଏଇ ଯୋଉ ଗତ ଟୁର୍ଣ୍ଣାମେଣ୍ଟରେ ଏକା 1200 ଟଙ୍କା ଦେଇଥିଲି, କ୍ୟାପ୍ଟେନ ଗିରି ଦେଖେଇଲି ବୋଲି ତମେ କହିଲ ମୁଁ ବହୁତ ମାମଲତି ଗିରି ଦେଖାଉଛି, ସେଥିପାଇଁ ହାରୁଛନ୍ତି। ତାପରେ ତମେ ଯୋଉ 12 12 ଟଙ୍କା କଲେକ୍ସନ କରି ଖେଳିଲ, 12 ଘଇତିଆ କ୍ୟାପ୍ଟେନ ହେଇଗଲ, 12 ଓଭରରେ 12 ରନ୍ କରିକି ଆଇଛ। ତୁ ଗୋଟେ ବାଲା କଣ ଫିଲ୍ମରେ ଯେମିତି କ୍ରାଉଡ ଅଛି ଚାଲନ୍ତି ସେମିତି ଚାଲୁଛୁ, ଏଠି ବସୁନୁ ଆସିକି। ଅନାନି, ଚୁଚୁମି ପକଉଛି ସେ ଝିଅକୁ, ଚୁଚୁମି ପକଉଛି। ଇଏ ଶଳା ଆଗରୁ କଣ ଭଲ କଟର ମଟର ପକଉଥିଲା, ଏ ଟୋକି ଚକରେ ପଡିକି ସବୁ ବର୍ବାଦ କରିସାରିଲାଣି। ଦଳ ୟା ପାଇଁ ହାରୁଛି।
ଏ ସେ ଟୋକି ଟିକେ ପାଠ ପଢିବାକୁ ଦେ ରେ ବାବା, ଟିକେ ଖେଳ ଟିକେ ମନ ଦେ।
ଆରେ ଏମିତି ହେଲେ ଆମେ ଖେଳ ଜିତି ପାରିବାନି। ସେ ଗୋଟେ ଟୋକି ଚକରେ ପଡୁଛି, କଟରଟା ଖରାପ କରୁଛି। ତୁ ବାବା ବଢିଆ ବ୍ୟାଟିଂ ଦେଖ ଦେଖ, ବେବିନା ଭାଉଜ ଶାଢୀ ଶୁଖେଇ ଆଇଲେଣି।
ଏଇଥିପାଇଁ ଆମେ ଶଳା ସବୁଆଡେ ମ୍ୟାଚ୍ ହାରିକି ଆସୁଛନ୍ତି। ମୋ ଉପରେ ଫୋକସ ନାହିଁ, ବେବିନା ଭାଉଜ ଉପରେ ଫୋକସ।
ନା, ଆମର ଗୋଟେ ପ୍ରପର ପ୍ଲାନ୍ ଦରକାର ବେବିନା ଭାଉଜ ନା, ଭଲ ଖେଳିବା ପାଇଁ।